ରାତି ପାହିଲେ 76ତମ ସାଧାରଣତନ୍ତ୍ର ଦିବସ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ସୁରକ୍ଷା ବଳୟରେ ପରେଡ ସ୍ଥଳ। କଟକ ବିଡ଼ାନାସୀ ମିନି ଷ୍ଟାଡିୟମରେ ପରେଡର ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିସିପି। ଚ୍ୟାଲେଞ୍ଜ ହେବ କି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପରିଚାଳନା? ବାରବାଟୀରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ସେପଟେ ମହାନଦୀ ପଠା ବ୍ୟବହାର ଉପରେ ଏନ୍ଜିଟି କଟକଣା। କେଉଁଠି ହେବ ଗାଡ଼ି ପାର୍କିଂ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ହୋଇପାରେ ଚ୍ୟାଲେଞ୍ଜ। କଟକରେ ଘରୋଇ ବସ୍ ମାଲିକଙ୍କ ମନମାନି। ଦଖଲରେ ଖାନନଗର ଲିଙ୍କ ରୋଡ। ମନ ଇଚ୍ଛା ରାସ୍ତାରେ ଗାଡ଼ି ରଖି ଉଠାଉଛନ୍ତି ପାସେଞ୍ଜର। ଟ୍ରାଫିକ୍ ସମସ୍ୟା ସହ ଦୈନିକ ଘଟୁଛି ଦୁର୍ଘଟଣା। ଟ୍ରାଫିକ୍ ଏସିପି କହିଲେ ଆଲୋଚନା କରିବୁ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 4ରୁ ଖଣ୍ଡଗିରି ମେଳା, ଯୋଗଦେବେ 1000ରୁ ଅଧିକ ସାଧୁସନ୍ଥ। ଅସ୍ଥାୟୀ ଘର ନିର୍ମାଣ କରୁଛି ବିଏମ୍ସି। 6ରୁ 12 ତାରିଖ ଯାଏଁ ଯାତ୍ରା ସଂଳାପରେ ଦୁଲୁକିବ ମଞ୍ଚ। ସେପଟେ ସଚେତନତା ଉଦ୍ଦେଶ୍ୟରେ ଖଣ୍ଡଗିରି, ଉଦୟଗିରି ସଫେଇ ଓ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜିତ। ପରାକ୍ରମ ଦିବସ ଉତ୍ସବରେ ନେତାଜୀଙ୍କ ସ୍ମୃତି ସମ୍ବଳିତ ଅନେକ ତଥ୍ୟ ପ୍ରଦର୍ଶିତ। 3D ଆନିମେସନରେ ସୁଭାଷଙ୍କ ଭାଷଣ ଶୁଣିବାକୁ ଭିଡ଼। ଗୁଗଲ ମ୍ୟାପ୍ରେ ନେତାଜୀଙ୍କ ସହ ଫଟୋ ଉଠାଇବାକୁ ଲୋକଙ୍କ ଭିତରେ ଆଗ୍ରହ। ମଞ୍ଚରେ ପରାକ୍ରମ ଦେଖାଇଲେ ପାଇକ ପୁଅ।